ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଗୁଗୁ ବାବା ବହୁତ ଦିନ ପରେ ଭିଡ଼ିଓରେ ଆସିଛି। ତା ଦେହ ବି ଭଲ ନଥିଲା, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା, ମାନେ 3 8 ଦିନ ଖଣ୍ଡେ ମେଡ଼ିକାଲରେ ଆଡ଼ମିସନ୍ ହେଇକି ରହିଥିଲା। ତାର ବହୁତ ଦେହ ଖରାପ ହେଇଯାଇଥିଲା। ସିଏ ଆଜି ଟିକେ ଗାଁକୁ ବୁଲିବାକୁ ଦୋକାନ ଆଡ଼େ ଯାଇଥିଲା, ସେଥିପାଇଁ ଏଇଠି ଆସି ବସିଛି। ତାକୁ କହିଲୁ ଘରକୁ ଚାଲ, ନେଇଯିବୁ ତୋତେ ଟେକିକି। ନା ନା, ମୁଁ ଘରକୁ ଯିବିନି, ଘରକୁ ଯିବିନି, ମୁଁ ଏଇଠି ବସିବି। ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଆସିଛି ଗୁଗୁ। ପ୍ଲିଜ୍ ଟିକେ ଗୁଗୁ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ତା ଭିଡ଼ିଓକୁ ଲାଇକ୍ କରନ୍ତୁ। ଗୁଗୁ, ଟିକେ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କହିଦେଲ ବାବା, ଟିକେ ଉପରକୁ ହାତ ଟେକିଦେଲ, ଜୟ ଜଗନ୍ନାଥ। ହସି ଦେଉଛି। ବେକ ସିଧା କର ବାବା, ବେକ ସିଧା କର, ବେକ ସିଧା କର। କି ହସ, କି ଲକ୍ଷେ ଟଙ୍କା ହସ ପ୍ରଭୁ ଜଗାରେ, କାହିଁକି ମୋ ଗୁଗୁର ହସ ଛଡ଼େଇ ନେଲ ପ୍ରଭୁ? ଏ ଜଗା, ଏଇଟା ଗୁଗୁ ବାବା ଟିକେ ଆଖି ମାରିଦେଲା, ଆଖି ମାରିଦେଲା, ଆଖି ମାରିଲା, ଆଖି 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 ମାଇଲା, ଆଖି ମାଇଲା ନା ନାଇଁ? ନାକ ଶୁଁ କରିଦେଉଛି। ଗୋ ବାବା, ଟିକେ ଆଖି ମାଇଲା, ଆଖି। ଗୋ ବାବା ଏଠି ବାଇରେ ବଇଛି ତା ଗାଡ଼ିରେ, ଏଇଠି ତା ଗୋଡ଼ ଥୋଇ ଦେଇଛୁ। ତା ଦେହ ବହୁତ ଖରାପ, ବହୁତ ଦୁର୍ବଳ ହେଇଯାଇଛି, ଓଲଟି ପାରୁନି। ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ ମାମା ହାତ ହ୍ୟାଣ୍ଡସେକ୍ କରିଦେଉଛି ଗୁଗୁ ବାବା। ଜଗାରେ, ଆଉ କାହାକୁ ବି ଏତେ କଷ୍ଟ ଦୁଃଖ ଦିଅନି, କାହିଁକି ନା ମୋ ଗୁଗୁଟା ବହୁତ କଷ୍ଟ ପାଇଲାଣି 10 ବର୍ଷ ହେଲା। ସାଙ୍ଗମାନେ, ଯିଏ ବି ଦେଖୁଛ ଗୁଗୁ ଭିଡ଼ିଓ, ପ୍ଲିଜ୍ ଟିକେ ଗୁଗୁ ସପୋର୍ଟ କରନ୍ତୁ, ମେସେଜ୍ କରନ୍ତୁ, ତା ଭିଡ଼ିଓ ଭାଇରାଲ୍ କରନ୍ତୁ ଆଉ ତାକୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ମୋର ଏତିକି ରିକ୍ୱେଷ୍ଟ। ସଞ୍ଜ ହେଇ ଆସିଲାଣି, କିନ୍ତୁ ସେ ଘରକୁ ଯିବାକୁ ନା, ମୁଁ ଯିବିନି। ଗୋ ବାବା ଟିକେ ଆଖି ମାଇଲା, ଆଖି ଆଖି। ଗୋ ବାବା ଟିକେ ଆଖି ମାଇଲା ସାଙ୍ଗମାନଙ୍କୁ, ଆଖି। ଛୋଟ ଛୁଆଟା ବହୁତ କଷ୍ଟ ହେଇ ଆଖି ମାରିଦେଉଛି, ଆଖି ମାରିଦେଉଛି। ସାଙ୍ଗମାନେ, ସମସ୍ତେ ପଚାରନ୍ତି ଯେ ଗୁଗୁକୁ କେତେ ବର୍ଷ ହେଲାଣି? ଗୁଗୁ 9 ବର୍ଷ ହେଲାଣି। ଗୁଗୁ ଜନ୍ମରୁ ବସିପାରୁନି, ଚାଲୁନି ନା କଥା ବି କହୁନି। ବହୁତ ଦୁଃଖର କଥା। 10 ବର୍ଷ ହେଲାଣି ସେ ଶୋଇ ରହୁଛି ଆଉ ଖାଉଛି, ସେମିତି ତାକୁ ଖୋଇ ଦେଉଛୁ ଶୋଇକି। ଝାଡ଼ା ପରିସ୍ରା ବି ସେମିତି ଶୋଇକି କରୁଛି। ଆଉ କ'ଣ କରିବା, ବହୁତ କଷ୍ଟ, ବହୁତ କଷ୍ଟ। ଏମିତି କଷ୍ଟ କାହାକୁ ବି ଭଗବାନ ନ ଦିଅନ୍ତୁ। ମୁଁ ସବୁବେଳେ ଜଗାକୁ ଏତିକି ଅନୁରୋଧ, ଏ କଷ୍ଟ କାହାକୁ ବି ନ ଦିଅନ୍ତୁ। ସେ ଧୈର୍ଯ୍ୟ ନଥିବ ତାର ସହିବା ପାଇଁ। କ'ଣ କରିବା ଗୁନ୍? ଆଉ କ'ଣ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମିଠା ମିଠା କମେଣ୍ଟ କରନ୍ତୁ। ଆଉ କେଉଁଠୁ କେଉଁଠୁ ଭିଡ଼ିଓ ସବୁ ଦେଖୁଛନ୍ତି ମେସେଜ୍ କରନ୍ତୁ ସାଙ୍ଗମାନେ। ଆମେ ମା ପାଇଁ ଏଠି ବସିଛୁ ଦୁଆର ମୁହଁରେ। ସେ ଯିବ ବୋଲି ତାକୁ ମନା କଲା, ମୁଁ ଯିବିନି, ବସିବି ଟିକେ। କାହିଁକିନା ମୋ ପୁଅ 8 10 ଯେଉଁ 8 ଦିନ ମେଡ଼ିକାଲ ରହିଲା ଶୋଇ ଶୋଇ, ତା ପିଠି ପୁରା ତାତି ଯାଇଥିଲା, ବହୁତ କଷ୍ଟ ପାଇଲା। ଆସିକି ଖାଲି ଖାଲି କୁନ୍ଥଉଛି। ତା ଦେହ ବି ଠିକ୍ ହେଇନି, ବହୁତ ଦୁର୍ବଳ ହେଇଯାଇଛି, ଓଲଟି ପାରୁନି, ଯାହାଫଳରେ କି ମାନେ କାନ୍ଦୁଛି। ସେ ପାଟି ଫିଟୁନି ନା, କହିପାରୁନି କ'ଣ ହେଉଛି, କିନ୍ତୁ ମାନେ ଏପଟ ସେପଟ ହେଇପାରୁନି ବୋଲି ବହୁତ ମନେ ମନେ କାନ୍ଦୁଛି। କ'ଣ କରିବା? ଓଲୋ ଏ ଧନ, ଯେଉଁ ତମ ଆଖି କାଇଁ, ଆଖି କାଇଁ, ଆଖି? ଆଉ ତମ ପାଟି, ପାଟି ସବୁ କହିଦେଉଛି ପ୍ରଭୁ। ଆଉ ତମ କାନ, ତମ କାନ କାଇଁ ବାବା, ତମ କାନ?
କାନ। ଆଉ ତମ ମୁଣ୍ଡ? ମୁଣ୍ଡ କାଇଁ? ମୁଣ୍ଡ କାଇଁ? ମୁଣ୍ଡ। ଆଉ ତମ ପେଟ? ପେଟ କାଇଁ? ଆଉ ଇଚ୍ଛା ନାହିଁ। ଏଇ ଗୁଗୁ ବାବା ଟିକେ ଅନେଇଲା, ଅନେଇଲା, ସାଙ୍ଗମାନଙ୍କୁ ଅନେଇଲା। ଅନେଇଲେ ସାଙ୍ଗମାନେ ଲାଇକ୍ ଦେବେ, ମିଠା ମିଠା କମେଣ୍ଟ ଦେବେ, ତମ ଭିଡ଼ିଓ ଭାଇରାଲ କରିବେ। ଆଉ ସମସ୍ତଙ୍କର ଆଶୀର୍ବାଦ ଟିକେ ସପୋର୍ଟ ହେଲେ ମୋ ପୁଅ ଠିକ୍ ହେଇଯିବ। ସମସ୍ତଙ୍କ ଆଶୀର୍ବାଦ ଟିକେ ଗୁଗୁ ଉପରେ ଥାଉ, ଆଉ କିଛି ଦରକାର ନାହିଁ। କେବଳ ଟିକେ ଗୁଗୁର ଆଶୀର୍ବାଦ ଟିକେ ଦରକାର। ସମସ୍ତଙ୍କ ଆଶୀର୍ବାଦ ଗୁଗୁ ଟିକେ ଦରକାର, ଆଉ କିଛି ଦରକାର ନାହିଁ। ବଡ଼ମାନଙ୍କ ଆଶୀର୍ବାଦ ରହିଲେ ଗୁଗୁ ଅସମ୍ଭବ ସମ୍ଭବ ବି ହେଇପାରିବ। ଓଲୋ କହୁଛି, କ'ଣ କହୁଛ? ମୋ ଗୋଡ଼କୁ ଆଉଁସି ଦେଉଛି ପାପା। ଆଉ ସମସ୍ତେ ପଚାରନ୍ତି ଗୁଗୁ କ'ଣ ଆଇଁଷ ଖାଏ ନା ସାଧା? ସେ ସାଧା ଖାଏ, ସେ ଆଇଁଷ ଖାଏନି। ତା ଜନ୍ମରୁ ସେ କେବେ ବି ଆଇଁଷ ଖାଏନି, ସବୁବେଳେ ସାଧା, କେବଳ ଡାଲି ଆଉ ଆଳୁ ଭର୍ତ୍ତା ଭାତ ଖାଏ। ଆଉ ସେମିତି ରୁଟି, ମିଠା, କ୍ଷୀର ଏଗୁଡ଼ା ସବୁ ଖାଏ। କ୍ଷୀର ଖାଏନି ତ, ଛୁଆବେଳେ ଖାଉଥିଲା, ଏବେ ଆଉ କ୍ଷୀର ଖାଉନି। ଓଲୋ ଦିଅ, ମୋ ହାତକୁ ହାତ ଦିଅ। ହୁଁ, କେମିତି ଖାଇଦେଉଛି। ଖାଇବା କଥା କହିଲି ବା, ଖାଇଦେଉଛି। ଖମ। ଦାଦୁ ଆସନ୍ତୁ, ନେଇଯିବେ, ଆମେ ଯିବା। ସାଙ୍ଗମାନେ କହିଦେଲ, କହିଦେଲ। ଆମ ଭିଡ଼ିଓରେ ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିବ। ମୁଁ ଟିକି ପୁଅଟା, ମୋତେ ଟିକେ ସପୋର୍ଟ କର ସାଙ୍ଗମାନେ। ଆପଣମାନଙ୍କ ସପୋର୍ଟରେ, ଜଣେ ଜଣଙ୍କ ସପୋର୍ଟ ଆଉ ଆଶୀର୍ବାଦରେ ମୁଁ ଆଗକୁ ଯାଇପାରିବି। କହିଦିଅ ସାଙ୍ଗମାନେ, ଯିଏ ବି ଦେଖୁଛ ମୋ ଭିଡ଼ିଓ, ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖ, ମୋ କଷ୍ଟ ଜାଣିପାରିବ। କହିଦିଅ, ଯିଏ ବି ଦେଖୁଛ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ। କହିଦିଅ। କହିଲା ପାପା। ସତରେ ସାଙ୍ଗମାନେ, ଯେଉଁ ମାନେ ମୋ ପୁଅ ମେଡ଼ିକାଲରେ ରହିଲା 8-10 ଦିନ, ଯେଉଁଦିନ ଡିସଚାର୍ଜ ହେଲା ଘରକୁ, ମାନେ ମୋ ପୁଅ ଏତେ ଖୁସି ହେଇଯାଇଥିଲା। ମାନେ କହିଲା, ଯେମିତି ତା ନାକରୁ ଅକ୍ସିଜେନ୍ ଲାଗିଥିଲା, ନାକରେ ଖାଦ୍ୟ ନଳୀ ଲାଗିଥିଲା, ଆଉ ସବୁ ସାଲାଇନ୍ ଲାଗିଥିଲା, ମାନେ ସେ ଏତେ ଖୁସି ହେଇଗଲା ଯେ ଯିବ ବୋଲି ଘରକୁ। ମାନେ କହିଲା, ମୋର ଏଗୁଡ଼ା ବାହାର କରିଦିଅ। ମୁଁ ଯେତେବେଳେ କରିଦେଲେ ଖାଦ୍ୟ ନଳୀ ନାକରୁ, ମାନେ ଏତେ ମୋ ପୁଅ ଖୁସି ହେଇଗଲା ଯେ ଜାଣିପାରିଲା ମୁଁ ଘରକୁ ଯିବି, ମୋତେ ନେଇ ଚାଲ, ଆଉ ଏଠି ରଖନି, ରଖିଲେ ଆଉ କାଳେ ରଖିଦେବେ। ମାନେ ମେଡ଼ିକାଲ ଏମିତି କି ଯମପୁର, ପ୍ରଭୁ କାହାକୁ ବି ଏତେ କଷ୍ଟ ଭଗବାନ ନ ଦିଅନ୍ତୁ। ଏଥର ଚେଷ୍ଟା କରିବୁ ଟିକେ ଟିକେ ଗୁଗୁ ଭିଡ଼ିଓ ଆଣିବା। ଚେଷ୍ଟା କ'ଣ, ମାନେ କାମ ପ୍ରବଳରେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଏ, ସେ ଭିଡ଼ିଓ କର, ସେଇଟା ହେଲା କଷ୍ଟ ନା। ସବୁବେଳେ ଖାଲି ଦେହରେ ଶୋଉଛି ନା, ଗଞ୍ଜି ପିନ୍ଧେ କିନ୍ତୁ ପ୍ୟାଣ୍ଟ ପିନ୍ଧେନି। କେତେ ପ୍ୟାଣ୍ଟ ଧୋଇବୁ, ସେ ତ ସବୁବେଳେ ଚିଚି କରିଦେଉଛି ନା। ଓଲୋ ଥୋ, ଉଠିକି ହାତ ଥୋଉଛି। ଓ ବୁଦ୍ଧିଆଟା, ବୁଦ୍ଧିଆଟା, ମୋ ବୁଦ୍ଧିଆ ଧନଟା। ଭଲ ବୁଦ୍ଧି, ପ୍ରଭୁ କାହିଁକି ତାକୁ ଏମିତି କଲେ? ବହୁତ ଭଲ ବୁଦ୍ଧି। ଜାଣିଛ ସାଙ୍ଗମାନେ, ମୋ ପୁଅ ନା, ମୁଁ ଯଦି ରାତିରେ ଟିକେ ଖଟରୁ ଉଠିକି ଆସିବି ତା କରରୁ, ସେ ଭାବିବ ମୋ ମାମା କୁଆଡ଼େ ଗଲା ବୋଲି। ତା ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। କହିବ ହେ ଆ। ମୁଁ କାନ୍ଦିଲେ ମୋ ଓଲୋ, ମୁଁ କାନ୍ଦିଲେ ମୋ ଲୁହ ପୋଛିଦେବ। କହିଲ ସାଙ୍ଗମାନେ, କୁହ, ମୋର ଆଉ କ'ଣ ଦରକାର? ଓ।
ଗୁନ୍ ଅଣ୍ଟା କ'ଣ ହେଇଗଲାଣି, ହେଇଗଲାଣି, କାହିଁକିନା 4 5ଟା ବେଳୁ ଗଲାଣି। ହଁ, 4:30 ଖଣ୍ଡେ ଗଲାଣି ବୁଲିବା ପାଇଁ। ସେମିତି ବଇଛି। ଚାଲ ଏଥର ଆଉ ନାହିଁ, ଦାଦୁ ଆସିଲେ ମାନେ ଚାଲ ନିଜେ। ଆଖି ବୁଜି ଦଉଛି, ଆଖି ବୁଜି ଦଉଛି। ସଞ୍ଜ ହେଇଗଲାଣି, ଭିତରକୁ ଯିବା ଭାରି। ଚାଲ ଭିତରେ ଗୀତ ଶୁଣିବା ଚାଲ। ବା ବାରି ଲାଇଟ୍ଟା ପକେଇଦବ ଟିକେ। ଚାଲ ଚାଲ କି ଯିବନି କହୁଛି ବାବା, କହୁଛି ମୁଁ ଯିବିନି। କହୁଛି ମୁଁ ଯିବିନି।
ଝାଡ଼ିବା ପାଇଁ।
ଏରି ଝଡ଼ା ହେଲା, ଝଡ଼ା ହେଲା, ଝଡ଼ା ହେଲା। ମୁଣ୍ଡରେ କ'ଣ ନାଗଲା, ଝଡ଼ା ହେଇଗଲା। ଦେଖିଆ ରେ ଦାଦୁ ଲାଇଟ୍ ପକେଇଦେବେ ଆରେ ଲାଇଟ୍। ଚାଲ, ଆଉ ନାହିଁ ସୁନା ପୁଅ, ଚାଲ ଆମର ଘରକୁ ଚାଲ।